ନାହାନ୍ତି, ତାମାନେ ତମେ ଦି ଜଣ କହିବ। ଆଚ୍ଛା, ଭୂତ ଅଛନ୍ତି। ଆଉ ଆଜି କଥାଟି ଶୁଣି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଆପଣ ଦୁଇ ଜଣ ଯାକ ବିଶ୍ୱାସ ବି କରିବେ, ଦର୍ଶକ ବନ୍ଧୁ ବି ବିଶ୍ୱାସ କରିବେ ଭୂତ ଅଛନ୍ତି।
ନାଇଁ, ମୋ ବୁଢ଼ୀ ମା କହୁଥିଲା ଯେ ମୁଁ ଭାବୁଥିଲି ମିଛ କଥା କହୁଥିବ କାଳେ।
ଆଚ୍ଛା, ଆଜି ବି ମୁଁ ଗପ କହିବି, ଗପ ନୁହଁ ସତ୍ୟ। ଭୂତ ପ୍ରେତ କୋଉଠୁ ପଳାନ୍ତି, କାହାକୁ ଦେଖି ନା ଜୟ ବଜରଙ୍ଗବାଲି। ତେଣୁ ଆମେ ଆଜି ଯିବା ସକଲ ମଙ୍ଗଲ ମୂଲନ ସାଇ, जिनकर ନାମ लेते मन माही।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ओ सुमिरी पवन सुत पावन नाम, अपने वश करि राखे राम।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବାସ୍ତବରେ ଦର୍ଶକ ବନ୍ଧୁ, ଭୂତ ଅଛନ୍ତି କି ନାହାନ୍ତି, ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯାହାଙ୍କର ଲେଖା, ଯିଏ ପ୍ରମାଣରେ ରଖିଛନ୍ତି ଭୂତ ଅଛନ୍ତି। ଯେତେବେଳେ ଅଖଣ୍ଡ ଜ୍ୟୋତି ପତ୍ରିକା ଆଗ୍ରାରୁ ମଥୁରାରେ ଛପା ହେବାର ବ୍ୟବସ୍ଥା କରାଗଲା, ମଥୁରାରେ ଗୋଟେ ଜାଗା ନିଆଗଲା ଯାହାର ନାଁ ହେଉଛି ଘିଆ ମଣ୍ଡି। ସେଇ ଘିଆ ମଣ୍ଡିରେ ଆଜି ବି ଅଖଣ୍ଡ ଜ୍ୟୋତିର ସେଇଟା କାର୍ଯ୍ୟାଳୟ ଅଛି। ସେଇଠି ଗୁରୁଦେବ ପ୍ରଥମେ ଗଲେ ଆଗେ ଘର ନେବା ପାଇଁ। କହିଲେ ଏଇଠି ଆମେ ଆଗେ ଭଡ଼ାରେ ଘର ନେବା। ସେ ଘର ନେଲା ବେଳେ ଜଣେ ମାଲିକାଣୀ 15 ବଖରା ଘର ଖାଲି ପକାଇଛନ୍ତି, କେହି ଲୋକ ସେ ଘର ନେଉନାହାନ୍ତି। କାହିଁକି ନେଉନାହାନ୍ତି? ଯିଏ କହୁଛନ୍ତି ଏ ଘରେ ଭୂତ ଅଛନ୍ତି। ସମସ୍ତେ କହୁଛନ୍ତି ଭୂତ ଅଛନ୍ତି, ଆମେ କାହିଁ ଘର ନେବୁ? ଯିଏ ଦିନକ ପାଇଁ ଆଇଲା କହିଲା ଇଲୋ ବୋପା, ସେ ଘରେ ଖାଲି ଖଡ଼ ଖାଡ଼ ଧଡ଼ ଧାଡ଼, ଆମେ କେହି ରହିବୁନି। ଆମର ଗୁରୁଦେବ ଥିଲେ ତପନିଷ୍ଠ ତପସ୍ୱୀ, ସିଏ ଯିଏ ଚାରି ଚାରି ଜନ୍ମ ତପସ୍ୟାରେ ପୁରା ଲୀନ ରହୁଥିଲେ, ସେଇଭଳି ଗୁରୁ ସିଏ। କହିଲେ ଆଚ୍ଛା, ଭୂତମାନେ ରହୁଛନ୍ତି, କିଛି ନାହିଁ। ଯାଇ ପଚାରିଲେ ସେ ମାଲିକାଣୀକି, କହିଲେ ତମର ଏଇ ଘର ଗୁଡ଼ାକ 15ଟା ବଖରା ନା, କେତେ ଟଙ୍କା ଦେଲେ ଆକୁ ମୋତେ ଦେବ? କହିଲେ କିଛି ଟଙ୍କା ଦରକାର ନାହିଁ। ବାପା, ତୁ ଟଙ୍କାଟା ଟଙ୍କାଟାରେ 15 ବଖରାକୁ 15 ଟଙ୍କା ଦେଇ ନେ ନା।
ଏ ଭୟରେ କେହି ଆସୁନାହାନ୍ତି, ସେମିତି ନେଇଯା।
କହିଲେ 15 ଟଙ୍କାରେ 15 ବଖରା, ମୋର ସବୁ କାମ ହେଇଯିବ। ଗୁରୁଦେବ ରଖିଲେ ଘର। ଯେତେବେଳେ ରଖିଦେଲେ ଗୁରୁଦେବ ତ ମାନେ ଘର ଭଡ଼ା ନେଇଛନ୍ତି, ମାନେ 15 ବଖରାରେ ସବୁଠୁ ଯିବା ଆସିବା ସେ କରିବେ। ଦିନେ କ'ଣ ହେଇଛି ନା, ସେ ରାତିରେ ଲଣ୍ଠନଟା ଧରି ଗୋଟେ ପଟି ଧରି ଯାଇଛନ୍ତି ଛାତ ଉପରକୁ। ଯେତେବେଳେ ଛାତ ଉପରେ ଯାଇ ବସିଲେ, ଛାତ ଉପରେ ଯିଏ ସବୁ ଧୁଲ ଦାଲ ଖଡ଼ ଖାଡ଼ ଧଡ଼ ଧାଡ଼ କରୁଥିଲେ, ଏମାନେ ଲାଇଟ୍ଟାକୁ ଦେଖିକିରି ସବୁ ଦୌଡ଼ିବାକୁ ଲାଗିଲେ ଆଉ ସାଉଣ୍ଡ ଶୁଭୁଛି। ଗୁରୁଦେବ କହିଲେ ରହିଯା ରହିଯା ରହିଯା, କିଏ ଅଛ ରହିଯା, ଶୁଣ ମୁଁ ଜାଣିଛି ଏଠୁ ଅନେକ ଦିନ ହେଲାଣି ତୁମେମାନେ ଥିଲ, କିନ୍ତୁ ମୁଁ ନେଇଛି। ଆମେ ଗୋଟେ କାମ କରିବା, ଉଭୟ ଯେହେତୁ ମୁଁ ଆକୁ ପଇସା ଦେଇକିରି ଘରଟା ନେଇଛି, ତୁମେ ବି ରହିବ ମୁଁ ବି ରହିବି, କିନ୍ତୁ ଆମେ ପାର୍ଟିସନ୍ କରିଦେବା। ଦେଖନ୍ତୁ ଭୂତମାନେ କିଛି କହୁନାହାନ୍ତି, କିନ୍ତୁ ଗୁରୁଦେବ କହୁଛନ୍ତି ଆମେ ପାର୍ଟିସନ୍ କରିଦେବା। ଉପର 7 ବଖରା ଘର ତୁମର, ତଳ 8 ବଖରା ଘର ମୋର। ମୁଁ ପଇସା ଦେଇଛି ନା, ଗୋଟେ ବଖରା ତ ଅଧିକା ନେବି ନା।
ଆଜ୍ଞା, ସେମାନଙ୍କୁ ଦେଖାଗଲେ ସେମାନେ
କହୁଛନ୍ତି ପୁରା ଗୁରୁଦେବ ଶୁଣି ଶୁଣ, ଭୂତ କ'ଣ ଛାୟା ନା, ସିଏ କ'ଣ ଆଉ ଡାଇରେକ୍ଟ ମଣିଷ ହେବେ କି? ଗୁରୁଦେବ ତାଙ୍କ ସହିତ କେମିତି କଣ୍ଡିସନ୍ କରୁଛନ୍ତି। କହିଲେ ଉପର 7 ବଖରା ତୁମର, ତଳ 8 ବଖରା ମୋର। ମୁଁ ତମ ଆଉ ଉପରକୁ କେବେ ଆସିବିନି କି ତୁମେମାନେ ମୋ ତଳକୁ ଯିବନି, କଣ୍ଡିସନ୍। କହିଲେ ବୁଝିପାରିଲ ନା ନାହିଁ? ଆଉ ଭୂତମାନେ କ'ଣ କଥା କହିବେ? କହିଲେ ଯଦି କାଲିଠାରୁ ତୁମେ ତଳକୁ ନ ଆସିଲ, କାରଣ ତୁମେମାନେ ମୋତେ ଲେଖେଇ ଦଉନ, ମୁଁ ଯେମିତି ତଳେ ଲେଖିବାକୁ ବସୁଛି ତୁମେ ଉପରୁ ଖଡ଼ ଖାଡ଼ ଧଡ଼ ଧାଡ଼ ଆକୁ ପକା ତାକୁ ଫିଙ୍ଗି, ତେଣୁ ମୋର ଲେଖିବାରେ ଡିଷ୍ଟର୍ବ ହେଉଛି। ମୁଁ ଭାବିଲି ସର୍ବ ଉପରକୁ ଆସିବି, ଉପରକୁ ଆଇଲେ ବି ତୁମେ ବସେଇ ଦଉନ। ତେଣୁ ଗୋଟେ କାମ କରିବା, 50-50, ଯା ତୁମେ ଏପଟେ ରହ ମୁଁ ସେପଟେ ରହିବି। ସେବେଠାରୁ ଆଉ କୌଣସି ମାନେ ଧଡ଼ଧାଡ଼ ଖଡ଼ଖାଡ଼ର ଆୱାଜ ଶୁଣିପାରିଲେ ନାହିଁ ଗୁରୁଦେବ। କିନ୍ତୁ ଗୁରୁଦେବ କହିଲେ କ'ଣ କରାଯିବ, ଆଙ୍କୁ ମୋତେ ମୁକ୍ତି ଦେବାର ଅଛି। ଗୁରୁଦେବ ସେଥିପାଇଁ ଦର୍ଶକ ବନ୍ଧୁ, ଆମ ଗୁରୁଦେବ ଲେଖିଛନ୍ତି ଗୋଟେ ତର୍ପଣ ଯେ ପ୍ରେତାତ୍ମାମାନଙ୍କୁ ତୃପ୍ତି କରିବା ପାଇଁ, ସେଥିପାଇଁ ତର୍ପଣ ରହିଛି। ସେମାନେ ମୁକ୍ତି ପାଇଁ ଚାହିଁଲେ, ଗୁରୁଦେବ ତାଙ୍କୁ ସେଇଠି ଯଜ୍ଞ କଲେ, ସାଧନା କଲେ, ତପସ୍ୟା କଲେ। ଯଜ୍ଞ ଦ୍ୱାରା ସବୁଦିନ ଚାହିଁଲେ ଯେ ପ୍ରେତାତ୍ମା ମାନେ କେମିତି ମୋକ୍ଷ ପାଆନ୍ତୁ। ଧୀରେ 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 ସବୁତକ ପ୍ରେତାତ୍ମା ପଳେଇଲେ, ମାନେ 15 ବଖରା ଘର ଧୀରେ ଧୀରେ ଖାଲି କରି ଚାଲିଲେ। ଗୁରୁଦେବ ଅନୁଭବ କରୁଥିଲେ ଆଜି କେଉଁ ଘର ଖାଲି ହେଲା, କାଲି କେଉଁ ଘର ଖାଲି ହେଲା, ଖାଲି କରି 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 15 ବଖରା ଘର ସେମାନେ ଛାଡ଼ିଦେଲେ। ଏଇ କଥା ଗୁରୁଦେବ ପ୍ରମାଣ ସ୍ୱରୂପ ରଖିଛନ୍ତି। କହିଲେ ଯଦି ବି ଆପଣଙ୍କର ବିଶ୍ୱାସ ନ ହେବ, ମୋ କଥାକୁ ଆପଣମାନେ ହୁଏତ କହିପାରନ୍ତି ସେଟା ମୋର ଥିଲା ଭ୍ରମ, କିନ୍ତୁ ଗୁରୁଦେବ ଲେଖିଛନ୍ତି ଯେ ଯେମିତି ମଣିଷ ଅଛନ୍ତି ସତ, ଭୂତ ବି ଅଛନ୍ତି। ତାଙ୍କର କଥା ହେଉଛି ମୁରାଦାବାଦର ଅତୁଲ ଶୁକ୍ଲା ନାମକ ଜଣେ ବ୍ୟକ୍ତି, ସେଇ ମୁରାଦାବାଦର ଅତୁଲ ଶୁକ୍ଲା ଯିଏ ପ୍ରଥମେ ପ୍ରଥମେ ଆପଏଣ୍ଟମେଣ୍ଟ କେଉଁଠି ହେଇଛନ୍ତି ନା ଆର୍ମି ପୋଷ୍ଟାଲ ସର୍ଭିସରେ ୱାରେଣ୍ଟ ଅଫିସର ହିସାବରେ ସେ ଆଗେ ଆସିଛନ୍ତି। ସେ ଜାଗାଟାର ନାଁ ହେଲା ଆଇଜଲ। ଆଇଜଲରେ ପୋଷ୍ଟିଂ ହେଇଛନ୍ତି। ଗୁରୁଦେବଙ୍କୁ ସେ କହିଛନ୍ତି, ଗୁରୁଦେବ ତାଙ୍କ କଥା ଶୁଣିଛନ୍ତି। କହିଲେ ସେ ଯେତେବେଳେ ପୋଷ୍ଟିଂ ହେଲେ, ଯେହେତୁ ସେ ଆର୍ମି ଅଫିସର, ମୋର ସୁମନ ଭାଇ ଯେମିତି କହିଲେ ମୁଁ କେବେ ବିଶ୍ୱାସ କରେନି, ସୁନୀଲ ଭାଇ କହିଲେ ମୁଁ କେବେ ବିଶ୍ୱାସ କରେନି, ଠିକ୍ ସେମିତି ଆର୍ମି ଅଫିସର କ'ଣ ବିଶ୍ୱାସ କରେ ଭୂତ ଅଛନ୍ତି ବୋଲି? ତାଙ୍କର କେବେ ବିଶ୍ୱାସ ହେବନି। ସେ ଚାକିରି କଲା ପରେ ପରେ ଯେଉଁ ଜାଗାରେ ଚାକିରି ସିଏ କରିଛନ୍ତି, ସେ ମୁରାଦାବାଦର ଗୋଟେ ପାହାଡ଼ିଆ ଇଲାକା। ସେ ପାହାଡ଼ିଆ ଇଲାକାରେ ଦୈନିକ କିଛି ନା କିଛି ବସ୍ ବର୍ଷା କାରଣରୁ ହେଉ, ରାସ୍ତାର କିଛି କାରଣବଶତଃ ହେଉ, ବସ୍ ପଲଟି ପଡ଼ିବା, ଲୋକମାନେ ତାପରେ ତାପରେ ମରିଯିବା, ସେଠି ଦୈନନ୍ଦିନ ଘଟଣା। ସେଦିନ କ'ଣ କରୁଛନ୍ତି, ଖାଇସାରିଛନ୍ତି, ଖାଇସାରିକିରି ଟିକେ ବୁଲିବାକୁ ଯାଇଛନ୍ତି। ବୁଲୁ ବୁଲୁ ଆଖି ପଡ଼ିଲା ହଠାତ୍ ଗୋଟେ ବସ୍ ଖସି ପଡ଼ିବାର। କହିଲେ ଆଚ୍ଛା, ବସ୍ ତାର ଅସାବଧାନତା ହେତୁ ଖସିଲା, କିନ୍ତୁ ହଠାତ୍ ଲାଇନ୍ ଚାଲିଗଲା। ଇଏ ବୈଜ୍ଞାନିକ ଯୁଗରେ ବିଜ୍ଞାନ କେବେ ବି ବିଶ୍ୱାସ କରିପାରିବ ନାହିଁ। କାହିଁକି ନା ସିଏ ଯେପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଦେଖିନାହିଁ, ପ୍ରତ୍ୟକ୍ଷ ପ୍ରମାଣ ନ ନେଲେ ସେ କେବେ ବି ବିଶ୍ୱାସ କରିବ ନାହିଁ ଭୂତ ଅଛନ୍ତି ବୋଲି। କିନ୍ତୁ ଗୁରୁଦେବ କହୁଛନ୍ତି ମଣିଷ ମରିଗଲା ପରେ ଭୂତ କାହିଁକି ହୁଅନ୍ତି ନା, ନିଶ୍ଚିତ ଯଦି କିଛି ଭାବନା ଥାଏ, କିଛି ଆସକ୍ତି ଥାଏ, ମଣିଷ ଭୂତ ତ ହୁଅନ୍ତି। ଏଇଠି ଭଗବାନ କ'ଣ କହୁଛନ୍ତି? ସକଳ ଯଜ୍ଞ କର୍ତ୍ତା ମୁଇଁ, ମୁଁ ସର୍ବ କର୍ମ ଫଳ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନମ ମରଣ ହୋଇଣ ଲଭନ୍ତି ସେହୁ ପୁଣ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସକଳ କର୍ମଫଳ ମୁଁ ଦେଲା ବାଲା, ସକଳ ଯଜ୍ଞ ଭିତରେ ମୁଁ ଥିଲା ବାଲା, ଜନ୍ମ ମୃତ୍ୟୁ ସବୁର କାରଣ ହେଉଛି ମୁଁ ଉପରବାଲା। ଯେଉଁମାନେ ସାତ୍ୱିକ, ରାଜସିକ, ତାମସିକ ତିନିଟା ଭାବନାର ମଣିଷ ଥାଆନ୍ତି। ସାତ୍ୱିକମାନେ ଦେବ ପୂଜନ କରନ୍ତି, ସେମାନେ ଭଗବାନଙ୍କୁ ପାଆନ୍ତି। ରାଜସିକମାନେ ପିତୃମାନଙ୍କୁ ପୂଜା କରନ୍ତି, ସେମାନେ ସେଇଠିକି ଯାଆନ୍ତି। କିନ୍ତୁ ପୁଣି ଭୂତ କିଏ ହବ? କହିଲେ କେତେ କହି ଭବ ସଂସାରେ ଭୂତ ପ୍ରେତଙ୍କୁ ପୂଜା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି କର୍ମ।
କର୍ମର ଫଳ ସେ ଭୋଗନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେଉଁମାନେ ଟିକେ ଭୂତ ପ୍ରେତ ଆଡ଼କୁ ବେଶୀ ବିଶ୍ୱାସ କରି ସେମିତି ପୂଜା କରି ଜବରଦସ୍ତି ଭଗବାନଙ୍କୁ ଡାକନ୍ତି ବା ଭୂତ ପ୍ରେତଙ୍କ ଦ୍ୱାରା ସମସ୍ତଙ୍କୁ ବନ୍ଦୀ କରାନ୍ତି ଆଜ୍ଞା, ସେଇମାନେ ତ ଭୂତ ନିଶ୍ଚିତ ହୁଅନ୍ତି। କିନ୍ତୁ ଆଉ କିଛି ଲୋକଙ୍କର ଆଶା ଯାଇନଥାଏ, ସେମାନେ ବି ଭୂତ ହେଇଥାନ୍ତି। ଆଜି ଅତୁଲ ବାବୁ କ'ଣ କରିଛନ୍ତି? ଖାଇସାରିକିରି ବୁଲୁଛନ୍ତି, ହଠାତ୍ ଲାଇନ ଚାଲିଗଲା। ଯେମିତି ଲାଇନ ଚାଲିଗଲା, ସେ ଯେହେତୁ ଆର୍ମି ଅଫିସର, ପକେଟରେ ସବୁବେଳେ ତାଙ୍କର ଟର୍ଚ୍ଚ, ସେ ଧଟିକିନି ଟର୍ଚ୍ଚଟା ଯେତେବେଳେ ମାରିଦେଲେ, ଦେଖିଲେ ହଠାତ୍ ଗୋଟେ ଦାଢ଼ି ଫାଡ଼ି ରଖି ନିଶୁଆ ଲୋକଟି ତାଙ୍କ ଆଗରେ ଆସି ଠିଆ ହେଇଗଲା। କହିଲେ, ଦିଅ ସେ ଟର୍ଚ୍ଚଟା ଦିଅ। କହିଲେ, ତୁମେ କିଏ? ତୁମେ କିଏ? କହିଲେ, ମୁଁ ଆର୍ମି ଅଫିସର। ସେ କହୁଛି, ମୁଁ ବି ଆର୍ମି ଅଫିସର, ମୁଁ କେତେ ସବୁ ଯେଉଁମାନେ ଆତଙ୍କବାଦୀକି ମାରିଛି ତାର ଠିକଣା ନାହିଁ। ଆଉ ଏଇଠିକି ଆଇଜଲକୁ ଯିଏ ପ୍ରଥମେ ଆସନ୍ତି ଆଗେ ଚାକିରି କରିବା ପାଇଁ ଏଣ୍ଟ୍ରି ହେଲେ ମୋତେ କିଛି କିଛି ଉପହାର ଦେଇଥାନ୍ତି, ଆଉ ଆପଣ ମୋତେ କିଛି ଦେଇନାହାନ୍ତି, ଆସି ବସିଗଲେ ଗାଦି ଉପରେ। ଦିଅନ୍ତୁ, କିଛି ନଦେଲେ ଏଇ ଟର୍ଚ୍ଚଟା ଦିଅନ୍ତୁ। କହିଲେ, କାହିଁ ଟର୍ଚ୍ଚ ଦେବି? ମୁଁ ଯଦି ତୁମକୁ ଟର୍ଚ୍ଚଟା ଦେଇଦେବି, ଲାଇନ୍ ପଳେଇଗଲାଣି, ମୁଁ ମେସ୍ ଯାକେ କେମିତି ଫେରିବି? ନା, ତୁମେ ଯାଇପାରିବ ମେସ୍କୁ, ହେଲେ ବି ମୋତେ ଦିଅ। ଇଏ କ'ଣ କଲେ? କହିଲେ, ନା ନା, ମୁଁ ତୁମକୁ ଦେବିନି। ସିଏ ଯେହେତୁ ଭୂତ ଥିଲା ନା, ସେ କ'ଣ କଲା, ଧରି ପକେଇଲା। ଯେତେବେଳେ ହାତକୁ ଜୋରରେ ଧରି ପକେଇଛି, ଗୋଟେ ହାତରେ ଧରି ପକେଇଲା, ଆଉ ଗୋଟେ ହାତରେ ଟର୍ଚ୍ଚଟାକୁ ଛଡ଼େଇ ନେଇଗଲା। କହିଲା, ଯାଆନ୍ତୁ, ଟର୍ଚ୍ଚଟା ବି ମୁର୍ଛି ପାରିବେନି। ଆସିଲେ ପହଞ୍ଚିଲା ମାନେ ଆଗେ ମୋତେ ଖୋଜିକି ଦେବା କଥା ନା ନାହିଁ? ମୁଁ କେତେ କେତେ କାମ କରିଛି। କହିକି ଟର୍ଚ୍ଚ ଆଣିଲା, କହିଲା, ଏବେ ଯାଆନ୍ତୁ ଆପଣ। ସିଏ ଧୀରେ ଧୀରେ ଗୋଟା ଗୋଟା ରାସ୍ତା ଦେଖି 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 ଦେଖିକିରି ଆସି ପହଞ୍ଚିଗଲେ ତାଙ୍କ ମେସ୍ ଭିତରେ, ଯେ ମେସ୍ର କମାଣ୍ଡର ଥିଲେ। କହିଲେ, ସାର୍, କ'ଣ ମୁଁ ଆସି ପହଞ୍ଚୁ ପହଞ୍ଚୁ ଏଇଠି କ'ଣ ଏମିତି ଜଣେ ଅଛନ୍ତି ଗୋଟେ ଆର୍ମି ଅଫିସର, ଜବରଦସ୍ତି ଅନ୍ଧାରଟାରେ ମୋ ଟର୍ଚ୍ଚଟା ଛଡ଼େଇ ନେଇଯିବେ? କହିଲେ, କ'ଣ ହେଲା ଆପଣଙ୍କର? ନା ଆଜ୍ଞା, ମୁଁ ତ କିଏ ଆପଣଙ୍କର ସେଇଠି ତ ଆପଣଙ୍କୁ କ'ଣ ଟର୍ଚ୍ଚ ଛଡ଼େଇ ନେଲା? ନା, ମୁଁ ନାଁ ପଚାରିନି, ହଠାତ୍ ଲାଇନ୍ ଚାଲିଗଲା। ନା, ଆପଣ କେଉଁଠି ବୁଲୁଥିଲେ? ନା, ମୁଁ ଟିକେ ପଛପଟରେ ସେ ପୋଖ ଯେଉଁଟା ରାସ୍ତା କଡ଼କୁ ଅଛି ନା, ମୁଁ ସେଇପଟେ ଟିକେ ବୁଲାଚଲା କରୁଥିଲି। ନା, ଆପଣ କାହିଁ ସେଇପଟକୁ ଯାଇଥିଲେ, କ'ଣ ଦେଖିଲେ? ନା, ମୁଁ ଦେଖିଲି ସେଇ ଦାଢ଼ି ରଖିଛି, ନିଶ ରଖିଛି, ଗୋଟେ କହିଲା ତାଗଡ଼ା ହେଇକିରି କହିଲା ମୁଁ ଆର୍ମି ଅଫିସର। ହେଲେ ମୁଁ ଆଗରୁ ଦେଖିନଥିଲି, ଲାଇନ୍ ଗଲା ପରେ ତାକୁ ଦେଖିଲି। ଆଉ ସେ ଜବରଦସ୍ତି ମୋ ହାତରୁ ଟର୍ଚ୍ଚଟା ଛଡ଼େଇ ନେଲା ଆଉ କହିଲା, ଏଇଠିକି ଯିଏ ଆସନ୍ତି ପ୍ରଥମେ ମୋତେ ଗିଫ୍ଟ ଦିଅନ୍ତି। ନା, ଓହୋ, ଆପଣ ଜାଣିନାହାନ୍ତି, ଏଇଠି ଜଣେ ଆମର ଆର୍ମି ଅଫିସର, ସିଏ ଯେତେବେଳେ ଯୁଦ୍ଧ ଚାଲିଥିଲା, କିନ୍ତୁ ଭାରି ସିଏ ସମର୍ପିତ ଦେଶ ପାଇଁ, ତାଙ୍କର ପ୍ରାଣ ଚାଲି ଯାଇଥିଲା, ପ୍ରାଣ ଚାଲି ଯାଇଥିଲା। ସିଏ ହେଉଛି ଭୂତ। ସେ ଭୂତ ଶୁଣୁ ଶୁଣୁ ସିଏ କହିଲେ, ଆଉ ଆପଣ ଜଣେ ଆର୍ମି କମାଣ୍ଡର, ଆପଣ କହିବେ ନା ଭୂତ ଅଛନ୍ତି? ଆପଣ ତ ବିଶ୍ୱାସ କରିବେନି। ଆଉ କହିଲେ କ'ଣ? ନା, ସିଏ ଭୂତ ଆଜ୍ଞା, ଆମର ଯେତେବେଳେ ବିପକ୍ଷବାଦୀ ସହିତ ଯୁଦ୍ଧ ଚାଲେ ନା, ଯୁଦ୍ଧରେ ବା ସିଏ ଆଗେ ଆଗେ ପଳେଇବ, ଯାଇ ଯୁଦ୍ଧ ପାଖରେ ଥିବ, ଆମକୁ ଶୁଭୁଥିବ ତା କଥା, କହିବ କାହାକୁ ମାରିବି କୁହ, କାହାକୁ ମାରିବି? ଭାଇ, ଆମର କେହି ଗୁଳି ମାରିନଥିବେ, ସିଏ ଢିସୁମ ଢିସୁମ ମାରିକିରି କାହାକୁ ପଲଟେଇ ଦେଇଥିବ। କହିଲେ ସିଏ ଆମକୁ ସାହାଯ୍ୟ କରେ। ଆଉ ଯିଏ ଆଗେ ଜଏନ୍ କରନ୍ତି, ମୁଁ ଆଗେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଆପଣ ତାକୁ କିଛି ଗୋଟା ଦେଇଥିଲେ ସେ ଆପଣଙ୍କୁ ହଇରାଣ କରିନଥାନ୍ତା। ନା ଆଜ୍ଞା, ବିଜ୍ଞାନ ଏତେ ଆଗେଇଲା, ଆପଣ ସେଇଠି ଅଛନ୍ତି, ଏଇ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ବିଶ୍ୱାସ କରୁଛନ୍ତି? କହିଲେ, ଆପଣ ସତରେ ବିଶ୍ୱାସ କରୁନାହାନ୍ତି? କହିଲେ ନା। କହିଲେ, ଆଉ ଆପଣ ଯଦି ବିଶ୍ୱାସ ନ କରିବେ ମୁଁ ଆଉ କ'ଣ କହିବି? ନା, ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରମାଣ ଦେଉଛି। କହିଲେ, ମୋର ଜଣେ ବନ୍ଧୁ, ତାଙ୍କ ଘର ହେଉଛି ଆହ୍ଲାବାଦ, ବନ୍ଧୁ ଆଉ ତାଙ୍କର ପୁତ୍ରୀ ଅଳକା ଦିନେ ରାତି 12ଟାରେ ତାଙ୍କର ନିଜର ଘରର ଗାଡ଼ି ଫୋର୍ ହ୍ୱିଲର ନେଇକରି ଫେରୁଛନ୍ତି। 12ଟା ରାତି ହେଇଯାଇଛି। ସେ ରାସ୍ତାରେ 4ଟା ଲୋକ ଠିଆ ହେଇଥିଲେ। କହିଲେ, ଗାଡ଼ି ଯେତେବେଳେ ପାସ୍ କରିଛି, ସେ ଗାଡ଼ିକି ଅଟକେଇ ଦେଲେ। କାହିଁକି ଅଟକେଇ ଦେଲେ? କହିଲେ, ଆଗକୁ ଯାଇପାରିବନି, ଗାଡ଼ିରେ କେବଳ ବାପା ଆଉ ଝିଅ ଅଛନ୍ତି, ଅଳକା ଆଉ ତା ବାପା ଅଛନ୍ତି। କହିଲେ, ତା ବାପା କହିଲେ, କାହିଁକି ଆମେ ଯିବୁନୁ? ତୁମେ କିଏ? ତୁମେ କ'ଣ ପାଇଁ ଗାଡ଼ି ଅଟକାଉଛ? ନା, ଆଗରେ ବିପଦ ଅଛି, ଏଇଠି ରୁହ, ଯାଇପାରିବନି। ଏଠି କମାଣ୍ଡର ବୁଝାଉଛନ୍ତି, ଆରେ ଯେତେ ଲୋକ ଭୂତ ଆଇଛନ୍ତି ସମସ୍ତେ କ'ଣ ଖରାପ ଭୂତ କି? କହିଲେ ଆଉ? କହିଲେ ଶୁଣ, ଏ ମଣିଷ ଜନ୍ମରେ ଯେଉଁମାନଙ୍କର ଭଲ କର୍ମ ଅଛି, ଯେଉଁମାନେ ଭଲ ଗୁଣ କର୍ମ ସ୍ୱଭାବ, ସେମାନେ ମଲା ପରେ ସାହାଯ୍ୟକାରୀ ଭୂତ ହୁଅନ୍ତି, ମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଯେଉଁମାନେ ଏଇ ଜନ୍ମରେ ବି ଅନ୍ୟକୁ କଷ୍ଟ ଦିଅନ୍ତି, ସିଏ ମଲା ପରେ ଦୁର୍ଦ୍ଦାନ୍ତ ଭୂତ ହୁଅନ୍ତି, ସେ ବି ମଲା ପରେ ବି ଲୋକଙ୍କୁ ହଇରାଣ କରନ୍ତି।
ଅଭ୍ୟାସଟା ଅଛି ତ।
କହିଲେ ଆମର ଯେମିତି ଏଇ ଆର୍ମି ଅଫିସର ବଢ଼ିଆ ଭୂତ, ଏ ସାହାଯ୍ୟକାରୀ ଭୂତ, କିନ୍ତୁ କେଉଁଠି କେଉଁଠି ଅଛନ୍ତି ଯେଉଁମାନେ ସାହାଯ୍ୟକାରୀ ଭୂତଙ୍କ ଠାରୁ ଆଉ ଟିକେ ସେମାନେ ଦୁରାଚାରୀ, ଅନ୍ୟକୁ କଷ୍ଟ ଦିଅନ୍ତି। କିନ୍ତୁ ଏ ଯେଉଁ ମୋ ସାଙ୍ଗ ବା ଅଳକାର ବାପାଙ୍କୁ ଯେଉଁ ଭୂତ ଅଟକେଇଛନ୍ତି, ଚାରି ଭୂତ, ଇଏ କେମିତିଆ ଭୂତ? ଇଏ ଭଲ ସଜ୍ଜନ ନା ଦୁର୍ଜନ? ଯଦି ଭୂତ ନଥାନ୍ତେ ଆଜ୍ଞା, ମୁଁ କହୁଛି, ମାନେ ମୋ ଜୀବନରେ ବି ଏମିତି ଘଟିଛି ଅନେକ ଥର, କିନ୍ତୁ କମ ଦିନ ଭିତରେ ଆମର ଗୋଟେ ଯଜ୍ଞ କରିବାକୁ ଯାଇଥିଲୁ। ଯଜ୍ଞରୁ ଆମେ ପତି ପତ୍ନୀ ଫେରୁଛୁ, ଅନ୍ଧାର ହେଇଯାଇଥିଲା। ଯେଉଁ ଜାଗାରେ ଖୁବ୍ କମ୍ ଦିନ ପୂର୍ବରୁ ସତ୍ସଙ୍ଗ ସାରିକିରି ସମସ୍ତେ ଫେରୁଥିଲେ, ତାଙ୍କ ଗାଡ଼ିକି କେହି ନା କେହି ଭୂତ ତାକୁ ପଲଟେଇ ଦେଇଥିଲା ବାଟରେ, ସେମାନେ ସତ୍ସଙ୍ଗ ସାରି ମରିଯାଇଥିଲେ। ଏ କଥାଟା ବୋଧେ ପେପରରେ ବି ସବୁ ଲୋକମାନଙ୍କ ପାଖରେ ଖବର ପହଞ୍ଚିଥିଲା। ଠିକ୍ ସେଇ ଜାଗାରେ ଆମ ଗାଡ଼ି ପାସ୍ କରୁଛି, ଅନ୍ଧାର ପୁରା ହେଇଯାଇଛି। ହଠାତ୍ ଥିଲା ଥିଲା ଗାଡ଼ିଟା ଆଜ୍ଞା ଷ୍ଟାର୍ଟ ବନ୍ଦ ହେଇଗଲା। କେହି କେଉଁଠି, ମୁଁ ଅନଉଛି ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି, ଆମେ ହିଁ ଦୁଇ ଜଣ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ମୁଁ ହଠାତ୍ କରି ଷ୍ଟାର୍ଟ କାହିଁ ଗାଡ଼ି ବନ୍ଦ ହେଲା? ଯେତେ କି କି ମାର ଯାହା କର କିଛି ଆଉ ଚାଲିଲାନି। କାହିଁକି ଏମିତି ହେଉଛି ଗାଡ଼ି, ଆଉ କ'ଣ କରିବା? କିନ୍ତୁ ଆମେ ଦୁଇ ଜଣ ଯେହେତୁ ଗାୟତ୍ରୀ ଦୀକ୍ଷା ନେଇଛୁ ଆଉ କାନ୍ଧରେ ଦୁଇ ଜଣଙ୍କର ପଇତା ଅଛି, ଭୂତ ପ୍ରେତ ହଠାତ୍ କିଛି କ୍ଷତି କରିପାରିବେନି। କିନ୍ତୁ କିଛି ତ କାରଣ ଅଛି, ସେମାନେ ଅଟକେଇବା ପାଇଁ ଆସି ପହଞ୍ଚିଗଲେ। ହଠାତ୍ ଚାରିଆଡ଼େ କେମିତି ସୁନସାନ ଲାଗିଲା, ଲାଗିଲା ଯେମିତି ଆମ ପଛରେ କିଏ ଜଣେ ଆସୁଛି। ମୁଁ କହିଲି ଆମେ ଠିଆ ହେବାନି, ଡର ଲାଗୁଛି, ମୁଁ ଏକା ଅଛି। ମୋ ସ୍ୱାମୀକି କହିଲି ଗାଡ଼ି ଚାଲ, ଚଲଉଥ। କିନ୍ତୁ ମୁଁ ଫୋନ୍ଟା କାଢ଼ିଲି ବ୍ୟାଗ୍ରୁ, ଯାହା ଘରୁ ଆସିଥିଲୁ ତାକୁ ଫୋନ୍ କଲୁ। ଆଗରେ ଜଣା ପଡ଼ୁନି କିଛି, କେଉଁ ଜାଗାରେ ଲେଖା ହେଇନି ବ୍ୟାନର, ଯେ କୌଣସି ଜାଗାରେ ଲେଖା ହେଇନି ରାସ୍ତା କ'ଣଟା ଜାଣିବୁ ବୋଲି। ମୁଁ ଫୋନ୍ କଲି, ଭାଇ ଆମେ ଗୋଟେ ଜାଗାରେ ଆସୁଥିଲୁ, ହଠାତ୍ ଗାଡ଼ି ଷ୍ଟାର୍ଟ ବନ୍ଦ, ଗାଡ଼ି ଚାଲୁନି। କହିଲେ କେତେ ବାଟ ପଳେଇଛ? ମୁଁ କହିଲି, ସିଏ କହିଲେ ଡରଉନାହାନ୍ତି ବି ସେ, କିନ୍ତୁ କହିଲେ ଗାଡ଼ି କିଛି ସମୟ ପର୍ଯ୍ୟନ୍ତ ଆପଣ ଗଡ଼େଇ ଗଡ଼େଇକି ପଳାନ୍ତୁ। ମୁଁ କହିଲି କାହିଁ ଏମିତି କହିଲା ଗଡ଼େଇକି ପଳାନ୍ତୁ, କିଛି ଅଛି କି?
ଆଉ ଟିକେ ଭୟ ଲାଗିଲା।
ଆହୁରି ଡର ମାରିଲା। କହିଲେ ଚାଲ ଗଡ଼େଇ ଗଡ଼େଇକା ଚାଲ, ତମ ପଛରୁ କେହି ଯାଉଛନ୍ତି? ମୁଁ କେହି ଦେଖାଯାଉନାହାନ୍ତି, ବହୁତ ଦୂର ପର୍ଯ୍ୟନ୍ତ କିଛି ବି ଲାଇଟ୍ ଦେଖାଯାଉନି। ଆମରି ଘର ପାଖକୁ ଆଉ ଜଣେ ଭାଇନା ଆମର ଯାଇଥିଲେ, ସେପଟୁ ସେ ଫେରିବେ। କିନ୍ତୁ ଆମେ ଗଡ଼େଇ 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 କିଛି ବାଟ ଆସିଗଲୁ। ଆସିଲା ପରେ ମୋ ଆଖିରେ ଦୁଇଟା ଲୋକ ଦେଖାଗଲେ। ମୁଁ କହିଲି ମୁଁ ଯାଉ ସେ ଲୋକ ଦୁଇ ଜଣଙ୍କୁ ପଚାରେ ଇଏ ଗାଁ ନାଁ କ'ଣ। ଯାଇକିରି ପଚାରିଲି, ଆଜ୍ଞା କେତେ ଗୁଡ଼ା ବାଟ ଚାଲି ଚାଲିଲି, ଗାଁ ନାଁ କ'ଣ, ଗାଡ଼ିଟା ଆଜ୍ଞା ଷ୍ଟାର୍ଟ ବନ୍ଦ ହେଇଗଲା, କେଉଁଠି ଆମେ ତାକୁ ମରାମତି କରିପାରିବୁ କି? ସେ କହିଲେ କେତେ ବାଟରୁ? ମୁଁ କହିଲି ଏତିକି ବାଟରୁ। ନା ଆପଣ ଭଲ କରିଛନ୍ତି, ଜାଣିନାହାନ୍ତି ସେଠି ଭୂତ ଅଛନ୍ତି, ସମସ୍ତଙ୍କର ଗାଡ଼ି ଏମିତି ଅଚିହ୍ନା ଅଜଣା ଲୋକ ଆଇଲେ ସେମାନେ ଠେଲିକିରି ପକେଇ ଦିଅନ୍ତି। ଆରେ ମୋର ତ ଆହୁରି ଛାତି ଧଡ଼ପଡ଼ ହେଲା ଯେ ଭୂତ ଅଛନ୍ତି।
ଆଜ୍ଞା, ଶୁଣିଲା ପରେ ତ ବେଶୀ ଭୟ ଲାଗିବ।
ମୁଁ କହିଲି କ'ଣ କରିବା, ଆଡ଼େ ଘରେ ଛୁଆଙ୍କୁ ଡାକି ଛାଡ଼ିକି ଯାଇଛୁ, ଯଦି ଇଏ ଆମକୁ ମାରିଦେଲା ଏଇଠି। କହିଲେ ଭୟ କରନ୍ତୁନି, ଆମେ ଅଛୁ। ମୁଁ କହିଲି ଆଉ ଗାଡ଼ି ଷ୍ଟାର୍ଟ କର। କହିଲେ ଆଉ ଟିକେ ଆଜ୍ଞା ଆଗକୁ ପଳାନ୍ତୁ। ମୁଁ ପୁଣି ଡର ଲାଗିଲା, ଏଇ ଦୁଇ ଜଣ ଆଉ ଭୂତ ନୁହନ୍ତି, ଭୂତ କହିକି ଆମକୁ ଯଦି ଆଇଥିବେ ଡରେଇବା ପାଇଁ। କହିଲି ମଣିଷ ଭଳିଆ ସିନା ଦେଖାଯାଉଛନ୍ତି, ଏମାନେ ଯଦି ଆମକୁ ଏମିତି କହି ଆଗକୁ ଯିବା ପାଇଁ କହିଲେ ଆମେ ଆଉ ଯିବାନି, ଇଏ ଯେଉଁଠି ଠିଆ ହେଇଛନ୍ତି ଆମେ ସେଇଠି ଠିଆ ହେବା। ଟିକେ ଟିକେ ଲାଇଟ୍ ପଡ଼ୁଥାଏ, ଠିଆ ହେଲୁ। ମୁଁ ପଛକୁ ଅନେଇଲି, ଜଣେ ଲୋକ ଆସୁଛି। ସେ ଲୋକ ଆସି ଯେତେବେଳେ ପହଞ୍ଚିଗଲେ, ସେ ଆମ ଭାଇନା। ମୁଁ କହିଲି ଭାଇନା ଆପଣ ଆମ ସାଙ୍ଗରେ ଯିବେ, ଟିକେ ରହନ୍ତୁ। କହିଲେ କ'ଣ ହେଇଛି? ମୁଁ କହିଲି ଗାଡ଼ି ବା ଷ୍ଟାର୍ଟ ବନ୍ଦ ହେଲା। କହିଲେ ଷ୍ଟାର୍ଟ କଲ? ଷ୍ଟାର୍ଟ କଲାବେଳୁ ଆଜ୍ଞା ଷ୍ଟାର୍ଟ ହେଲା। ଏ ମା କିଛି କୋଉଠି କରିନୁ। ମୁଁ କହିଲି ହେ ପ୍ରଭୁ, ମୁଁ ଖାଲି ମନ୍ତ୍ର ଜପ କରୁଥାଏ, ବସ ଗାଡ଼ିରେ ପଳେଇବା। ଦୁଇ ଜଣ ଯାକ ବସିକିରି ଟିକେ ଆଗକୁ ଆଇଛୁ, ସେ ଭାଇନା ଆମ ସାଇଡ଼ରେ ଆଗରେ କ୍ରସ୍ କରି ପଳେଇଛନ୍ତି, କିନ୍ତୁ ଆମେ ତାଙ୍କ ପଛେ ପଛେ, ସିଏ ବି ସ୍ଲୋରେ ଅଛନ୍ତି। ହଠାତ୍ ଗୋଟେ କୋକିଶିଆଳି ଭଳିଆ ହଠାତ୍ ଆମ ଗାଡ଼ି ଆଗକୁ ପଳେଇଗଲା, ସେ ରୂପରେ ଆଉ ଧଡ଼ିକିନି ଆସିଗଲା। ସଡନ୍ ବ୍ରେକ୍ ମାରିଦେଲି, ମୁଁ ପଡ଼ିବି କ'ଣ ନା, ଟିକେ ଠିଆ ହେଇଗଲି। ମୁଁ କହିଲି ଧୀରେ ଦେଖିକି ଚଲଉନ। କହିଲେ ଆରେ ରାତିରେ ଇଏ କୋକିଶିଆଳିଟା ହଠାତ୍ କୋଉଠି ବାହାରିଲା। ଆମେ ଯେମିତି ରହିଗଲୁ ଦେଖିକିରି, ସେ ଭାଇନା ଅଟକି ଗଲେ, କ'ଣ ହେଲା? ଆମେ କହିଲୁ କୋକିଶିଆଳିଟା ପଳେଇ ଆଇଲେ। କହିଲେ ଆସ ସାଙ୍ଗ ହେଇକି ଯିବା, ଆଜି ଆପଣଙ୍କ ଦୁଇ ଜଣଙ୍କ ପାଇଁ କିଛି ବିପଦ ଥିଲା।
ଆଜ୍ଞା, ଆମକୁ ଯେଉଁ ରାସ୍ତା 15 ମିନିଟ୍ ଲାଗିବା କଥା, ଗୋଟାଏ ଘଣ୍ଟା ଲାଗିଲା। କେଉଁ ପଟେ ବୁଲେଇଲା ବୁଲେଇଲା, ଆମେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା। ଛୁଆ ଦୁଇଟା ଘରେ ଥାଆନ୍ତି, ଛାଡ଼ିକି ଯାଇଛୁ, ଆସିକି ପହଞ୍ଚିଲୁ। ଆଜ୍ଞା, ଭୂତ ଅଛନ୍ତି, ଏଇଟା ସିଓର। ଏଇଭଳି ସେଇ କହୁଛନ୍ତି ମୋର ଯେଉଁ ସାଙ୍ଗର ବାପା ଯାଉଛନ୍ତି, କିନ୍ତୁ ଗାଡ଼ି ଆଗରେ ଚାରି ଚାରିଟା ଭୂତ ଅଟକେଇ ଦେଲେ। ଏମାନେ କହିଲେ ଆମକୁ ଯିବାକୁ, ଆମେ ତ ପାଖ ବାଟ ଆସି ପହଞ୍ଚିଗଲୁ, ଛାଡ଼। କହିଲେ ନା, ତୁମେ ଯାଇପାରିବନି। କହିଲେ କାହିଁକି? ନା ବାଟରେ ଅସୁବିଧା ଅଛି। ଏଇଠୁ ନା ଶୋଇବୁ କେଉଁଠି? ନା ଗାଡ଼ିରେ ଶୁଆ, ଆମେ ଜଗିଛୁ। ଏମାନେ ଜଗିଲେ। ଏମାନେ ବାପ ଝିଅ ଶୋଇପଡ଼ିଲେ। ରାତି 4ଟା ବେଳେ ନିଦ ଭାଙ୍ଗିଲା। କହିଲେ ଏବେ ଯାଅ। ଭୂତମାନେ କହିଲେ ଏବେ ତୁମେ ଯାଅ। ଏମାନେ କେମିତି ଜାଣିବେ ଭୂତ? ଇଏ କ'ଣ କଲେ, ଗାଡ଼ିର ଲାଇଟ୍ଟା ଯେମିତି ଷ୍ଟାର୍ଟ କଲେ, ଲାଇଟ୍ଟା ପଡ଼ିଲା, ତାଙ୍କ ଝିଅ ଅଳକା ଦେଖୁଛି ଏଇ ଯେଉଁ ଲୋକ ଗୁଡ଼ା ଠିଆ ହେଇଛନ୍ତି ନା, ତାଙ୍କର ଗୋଡ଼ ନାହିଁ ହେଲା। ସେ ଜୋରରେ ଚିଲେଇଲା। କହିଲେ କାହିଁ ଚିଲଉଛ? ଏବେ ତମ ପାଇଁ ରାସ୍ତା କ୍ଲିଅର। ନା ତୁମେ ମଣିଷ ନା ଭୂତ? ସେମାନେ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ଏମାନେ କ'ଣ କଲେ ନା ବାପ ଝିଅ ଆଉ ଟିକେ ଆଗକୁ ଚାଲିଲେ। ଆଗକୁ ଆସି ଦେଖନ୍ତି କାଲି ରାତିରେ ଯେତିକ ଗାଡ଼ି ଆଇଛନ୍ତି ସବୁ ଆକ୍ସିଡେଣ୍ଟ।
ଆଜ୍ଞା, ଏଇଟା କଥା କହିଲଣି, ରାତିରେ ଆଜି ଡର ଲାଗିବ।
ସବୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଇଏ ଭଲ ଭୂତ, ଆଙ୍କୁ ଅଟକେଇଲେ, ଖରାପ ଭୂତ ଯିଏ ଠେଲି ଠେଲିକି ଆକ୍ସିଡେଣ୍ଟ କରିଦେଇଛନ୍ତି। ହେଲା, ତେଣୁ ସିଏ ବି ପ୍ରମାଣ ଦେଲେ, କାଲି ଭୂତ ଚାରିଟା ବି ଆମକୁ ବଞ୍ଚେଇ ଦେଲେ। ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଭୂତ ଅଛନ୍ତି, ଏହା ନିଶ୍ଚିତ ଆଉ ସତ୍ୟ ମଧ୍ୟ। କିନ୍ତୁ ସବୁ ଭୂତ ଖରାପ ନୁହନ୍ତି। ଏ ଆମେ ହିଁ ଭୂତ। କାହିଁକି ଆମେ ମା ମଣିଷ, ଆମେ ମରିଗଲେ ଆମେ ହିଁ ଭୂତ। ଏ ଭାବନାର ସହିତ ଆମର ଆଜି କଥା ଥିଲା, ଆପଣ ମାନନ୍ତୁ କି ନ ମାନନ୍ତୁ, ଭୂତ ଅଛନ୍ତି, ଏହା ନିଶ୍ଚିତ ଭୂତ ଅଛନ୍ତି, ପ୍ରମାଣ ସ୍ୱରୂପ କହିଲୁ। ତେଣୁ ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆପଣମାନେ ଡରନ୍ତୁନି, ସାହସର ସହିତ ଜୀବନ ସଂଘର୍ଷରେ ଆଗକୁ ଚାଲନ୍ତୁ, ନିଜେ ଖୁସିରେ ରହନ୍ତୁ, ଅନ୍ୟ ଖୁସିରେ କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ ଦର୍ଶକ ବନ୍ଧୁ। ନମସ୍କାର, ଜୟ ଜଗନ୍ନାଥ।